11 ବର୍ଷର ପ୍ରତୀକ୍ଷା ଏବଂ ଶେଷରେ ସଫଳ ହେଲା ଚାଷୀଙ୍କ ସଂଘର୍ଷ। ପ୍ରାୟ 11 କୋଟି ଟଙ୍କାର ବିପୁଳ ବ୍ୟୟରେ ନିର୍ମିତ ହୋଇ ପରିଚାଳନାଗତ ତ୍ରୁଟି ପାଇଁ ଖତ ଖାଉଥିବା କୋଲ୍ଡ ଷ୍ଟୋରେଜରେ ଏବେ ତାଲା ଖୋଲିଛି। ମେସିନ୍ ଚାଲିଛି, ବରଫ ଜମୁଛି ଏବଂ ଏହା ସହିତ ଜମୁଛି ଚାଷୀଙ୍କ ଆତ୍ମବିଶ୍ୱାସ। 2013 ମସିହାରେ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ନିକଟରେ ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଫଳ ଓ ପନିପରିବା ସଂରକ୍ଷଣ ପାଇଁ 11 କୋଟି ଟଙ୍କା ବ୍ୟୟରେ ପୂର୍ବ ସରକାର ଏହି ମ୍ୟାଙ୍ଗୋ ହବ୍ ନିର୍ମାଣ କରିଥିଲେ। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ମାତ୍ର 2 ବର୍ଷ କାର୍ଯ୍ୟ କରିବା ପରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଫଳରେ 11 ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ପ୍ରକଳ୍ପର ଯନ୍ତ୍ରପାତି ଓ ଅନ୍ୟାନ୍ୟ ଉପକରଣ ନଷ୍ଟ ହେବାକୁ ବସିଥିଲା। ଏବେ ବିଜେପି ସରକାର ଏହାକୁ ପୁନଃ କାର୍ଯ୍ୟକ୍ଷମ କରାଇଥିବାରୁ ଚାଷୀ ଖୁସି।
ଆଗରୁ ବିଜନେସ୍ ଡେଭଲପ୍ ପାଇଁ ପ୍ଲସ୍ ଏବେ ତ ନୂଆ ଖୋଲୁଛନ୍ତି, ହାଇଲାଇଟ୍ ଟିକେ ଟାଇମ୍ ଲାଗିବ, ବଟ୍ ଏଠି ମୋର୍ ଫ୍ୟାସିଲିଟିସ୍ ଫାର୍ମର ଦେବା ପାଇଁ ସମସ୍ତେ ସାଟିସ୍ଫାଇଡ଼୍ ଅଛନ୍ତି। ସମସ୍ତେ କହୁଛନ୍ତି ଏଠି ଷ୍ଟୋର୍ କରିବା, ତାର ଯେତିକି ଫ୍ୟାସିଲିଟିସ୍ ଦରକାର ମୋର ଦେବା ପାଇଁ।
ଷ୍ଟୋରେଜ୍ କାପାସିଟି ଢେଙ୍କାନାଳରେ କୌଣସିଠି ନାହିଁ ଆଜି ଯାଏ। ତେଣୁ ଆଶା କରୁଛୁ ଷ୍ଟୋରେଜ୍ କାପାସିଟି ବଢ଼େଇକି ଯଦି ହବ୍ଟି ଭଲ ଭାବରେ ଚଲେଇବେ, ଢେଙ୍କାନାଳର ବହୁତ ଚାଷୀ ଉପକୃତ ହେବା ସଙ୍ଗେ ସଙ୍ଗେ ଖାଉଟି ମଧ୍ୟ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଏହି ହବ୍ର ପରିଚାଳନା ପାଇଁ ଭୁବନେଶ୍ୱର ସ୍ଥିତ କୋଲ୍ଡ ଚେନ୍ ସଲ୍ୟୁସନ ନାମକ ସଂସ୍ଥା ସରକାରଙ୍କ ସହ 15 ବର୍ଷ ପାଇଁ ଚୁକ୍ତି କରି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଫଳରେ ଚାଷୀଙ୍କ ମନରେ ପୁଣି ଖୁସି ସଞ୍ଚାର ହୋଇଛି। ଏବେ ଆଉ ଉତ୍ପାଦିତ ଫଳ ଓ ପନିପରିବା ନଷ୍ଟ ହେବାର ଭୟ ନାହିଁ କିମ୍ବା କମ୍ ଦରରେ ବିକ୍ରି କରିବାର ବାଧ୍ୟତା ମଧ୍ୟ ନାହିଁ। ସଂସ୍ଥା କେବଳ ସଂରକ୍ଷଣ, ପ୍ୟାକେଜିଂ ନୁହେଁ, ବରଂ ଆଗକୁ ବଜାର ସଂଯୋଗ ଭଳି ଅନେକ ସୁବିଧା ଯୋଗାଇ ଚାଷୀଙ୍କୁ ସହାୟତା କରିବ ବୋଲି ଚାଷୀ ଆଶା କରିଛି।
ଚାଷୀମାନଙ୍କ ମଧ୍ୟରେ ଚାଷୀମାନଙ୍କୁ ଆମେ ଏଗୁଡ଼ା ପ୍ରୋପାଗାଣ୍ଡା କରୁଛୁ। ସମସ୍ତେ ମ୍ୟାଙ୍ଗୋ ଆଣିକି, ନିଜ ନିଜର ଆମ୍ବ ଆଣିକି ଏଇ ମ୍ୟାଙ୍ଗୋ ଭିତରେ ରଖନ୍ତୁ। ରଖିକି ତାଙ୍କର ଯେତିକି ଦିନ ଦରକାର, 10 ଦିନ, 15 ଦିନ, ଯେତିକି ଦିନ ଦରକାର, ଟାଇମଲି ସେମାନେ ତାଙ୍କର ନେଇକି ମ୍ୟାଙ୍ଗୋ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରନ୍ତୁ।
ଏବଂ ଆମେ ଯେଉଁ ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ସଂରକ୍ଷଣ ଯାହାଦ୍ୱାରା ହୋଇପାରିବ, ତାଦ୍ୱାରା ଆମର କେବଳ ଢେଙ୍କାନାଳ ନୁହେଁ, ଢେଙ୍କାନାଳ ସମେତ ଆପଣଙ୍କର ଅନୁଗୁଳ, ଦେବଗଡ଼ ଏବଂ କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏଭଳି ଅଞ୍ଚଳର ସବୁ ଚାଷୀମାନେ ସେମାନଙ୍କର ଉତ୍ପାଦିତ ଆମ୍ବ ଏବଂ ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବାକୁ ସଂରକ୍ଷଣ ରଖି ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ଏଠାରେ ପ୍ରାୟ 500 ମେଟ୍ରିକ୍ ଟନ୍ ଫଳ ଓ ପନିପରିବା ସଂରକ୍ଷଣ କରିବାର ସୁବିଧା ରହିଛି। ସେଥିପାଇଁ ଦୁଇଟି କୋଲ୍ଡ ଷ୍ଟୋରେଜ୍, ଦୁଇଟି ପ୍ରି କୁଲିଂ ରୁମ୍ ଏବଂ ପ୍ରାକୃତିକ ଉପାୟରେ ଫଳ ପାଚନ ପାଇଁ ସ୍ୱତନ୍ତ୍ର ରାଇପେନିଂ ଚାମ୍ବର ମଧ୍ୟ ବ୍ୟବସ୍ଥା ରହିଛି। କେବଳ ସଂରକ୍ଷଣ ନୁହେଁ, ଆଗାମୀ ଦିନରେ କୃଷି ଉତ୍ପାଦକ ସଂସ୍ଥା ଓ ଚାଷୀମାନଙ୍କ ପାଇଁ ଏଠାରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯିବା ସହ ଗ୍ରେଡିଂ, ସର୍ଟିଂ ଏବଂ ପ୍ୟାକିଂ ସମ୍ପର୍କିତ ଆଧୁନିକ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯିବ ବୋଲି ଆଶା ରହିଛି।
ଯଦି ତା ଅନୁକୂଳରେ କିଛି ଟ୍ରେନିଂ ଆମକୁ ଦିଆଯାଆନ୍ତା ଯେ ଫଳ ସଂରକ୍ଷଣ କେମିତି ହେଇପାରିବ, ଅଧିକା ଦିନ ରହିପାରିବ, ଉଚିତ ମୂଲ୍ୟରେ, ଧାର୍ଯ୍ୟ ମୂଲ୍ୟରେ ଆମେ ବିକ୍ରି କରିପାରିବୁ, ତେଣୁ ଉପକୃତ ଆଉ ଟିକେ ଅଧିକା ହୁଅନ୍ତୁ। ସେଥିଲାଗି ମୋର ଏଇଟା ସରକାରଙ୍କ ପାଖରେ ନିବେଦନ।
ଗୋବିନ୍ଦପୁର ମ୍ୟାଙ୍ଗୋ ହବରେ ମଧ୍ୟ ପନିପରିବା ସଂରକ୍ଷଣର ବ୍ୟବସ୍ଥା ବି ରହିଛି। ତେଣୁ ଏ ଗୋଟେ ଉତ୍ତମ ପଦକ୍ଷେପ। କିନ୍ତୁ ଏ ଯଦି ଦୀର୍ଘସ୍ଥାୟୀ ପଦକ୍ଷେପ ହେବା ଦରକାର, ତାହେଲେ ଆମର ଯେଉଁ ପନିପରିବା ସବୁ ଉତ୍ପାଦନ ହେଉଛି ଶଙ୍କରପୁର ଅଞ୍ଚଳରେ, ଭାପୁର ଅଞ୍ଚଳରେ, ବହୁତ ବାଇଗଣ ସେପଟେ ଘଟିପିରି ହେଇକରି ଆପଣଙ୍କର ହିନ୍ଦୋଳ ପର୍ଯ୍ୟନ୍ତ ଲମ୍ବି ବ୍ୟାପକ ଅଞ୍ଚଳରେ ଭଲ ବାଇଗଣ ଚାଷ ମଧ୍ୟ ହୁଏ।
ପରୀକ୍ଷାମୂଳକ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ଏହି ସଂସ୍ଥା ପ୍ରଥମ ପର୍ଯ୍ୟାୟରେ 4 ଟନ୍ ଆମ୍ବ ଭୁବନେଶ୍ୱରକୁ ପଠାଯାଇଛି। ଆଗାମୀ ଦିନରେ ଏହି ହବ୍ ଅଞ୍ଚଳର ଚାଷୀଙ୍କ ପାଇଁ ବଡ଼ ବଜାର ସୁଯୋଗ ସୃଷ୍ଟି କରିବା ସହ କୃଷି ଉତ୍ପାଦନର ମୂଲ୍ୟ ସଂରକ୍ଷଣରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।